କିଛି କାମ ଦବନି ଏଗୁଡ଼ା କ୍ଷଣକ ପାଇଁ। ସେଗୁଡ଼ା କକରୋଚ ହଉ କି ନହେଲେ ପଙ୍କଜ ହଉ, ସେ କିଛି ନୁହଁ। କିଛି ଯେମିତି ପଙ୍ଗପାଳ ବାସନ୍ତିନି ମଝିରେ ମଝିରେ, ପୁଳାଏ ଲେଖା ପଙ୍ଗପାଳ, ସେ ଫେର କୁଆଡ଼େ ଲିଭି ଯାଆନ୍ତି। ଏ କାମ ଏ ଅସରପା ଗ୍ରୁପ।
ଅସରପା ଗ୍ରୁପ।
ପ୍ରସଙ୍ଗଟି, ବରିଷ୍ଠ ବିଚାରପତି ଯେତେବେଳେ ଦେଶର ଯୁବପିଢ଼ିଙ୍କୁ କକ୍ରୋଚ କହିଲେ କି ଏମାନେ ହେଉଛନ୍ତି କକ୍ରୋଚ, ସେତେବେଳେ ଇଏ ଗୋଟିଏ ବୟାନ ନୁହଁ।
ସେ କିଛି ନୁହଁ, ପଙ୍ଗପାଳ ଭଳିଆ ପୁଳାଏ ମାଟି ଯିବେ, ଫେର କୁଆଡ଼େ ଲିଭିଯିବେ। ଏଗୁଡ଼ା ତିଷ୍ଠିବନି, ଏ କାମ ନୁହଁ। କେତେ ପାର୍ଟି ଆସିବ ଭାରତ ବର୍ଷରେ? 396ଟା ପାର୍ଟି ଏଇନା ରେକଗ୍ନାଇଜେସନ୍ ପାଇଛନ୍ତି। ତା ଭିତରେ ଦୁଇ ତିନିଟା ପାର୍ଟି, କଂଗ୍ରେସ, ବିଜେପି, ଏ ଯେଉଁ ରାଜ୍ୟସ୍ତରୀୟ ପାର୍ଟି ତେଲୁଗୁ ଦେଶମ, ଆନ୍ନା ଡିଏମକେ, ଏଠି ତାର ମୂଲ୍ୟ କିଛି ନାହିଁ। ହ୍ୱାଇଟ୍ ଇଣ୍ଡିଆରେ କଂଗ୍ରେସ ଭର୍ସେସ୍ ବିଜେପି, ଷ୍ଟେଟ୍ ପାର୍ଟି ଆସ୍ତେ ଆସ୍ତେ ଲୋପ ପାଇଯାଉଛି। କାରଣ ମମତା ବାନାର୍ଜୀ ୱେଷ୍ଟବେଙ୍ଗଲରେ ରୋକିଥିଲେ, ଏଥର ସମ୍ଭାଳି ପାଇଲେନି। ତାମିଲନାଡ଼ୁରେ କରୁଣାନିଧି ପାର୍ଟି ତିଷ୍ଠି ପାରିଲାନି। ପରିବର୍ତ୍ତନ ହେଉଛି। କେରଳରେ କଂଗ୍ରେସ ରହିଛି। କିନ୍ତୁ ଭାରତବର୍ଷର ଚିତ୍ର ଯଦି ଆମେ ଦେଖିବା, ଦୁଃଖଦାୟକ ଘଟଣା। ଆଜି ଚାଉଳ ରେଟ୍ ବଢ଼ିଛି, ଅଟା ରେଟ୍ ବଢ଼ିଛି, ବେସନ ରେଟ୍ ବଢ଼ିଛି, ଖାଇବା ତେଲ ରେଟ୍ ବଢ଼ିଛି, ଘିଅ ରେଟ୍ ବଢ଼ିଛି, ଡିଜେଲ ବଢ଼ିଲା, ଫେର ଏବେ ବଢ଼ିଛି, ପେଟ୍ରୋଲ ବଢ଼ିଲା। କ'ଣ ହବ ଫେର ଭାରତବର୍ଷ?
କିନ୍ତୁ ସୁରେ, କକ୍ରୋଚ ଗ୍ୟାଙ୍ଗ ଯୋଉଟା, ସେ କିଛି ମାନେ ଯୁବକ ପିଲାମାନେ ଗଠନ କରୁଛନ୍ତି।
ସେ କିଛି କାମ ଦବନି ଏଗୁଡ଼ା କ୍ଷଣକ ପାଇଁ। ସେଗୁଡ଼ା କକରୋଚ ହଉ କି ନହେଲେ ପଙ୍କଜ ହଉ, ସେ କିଛି ନୁହଁ। କିଛି ଯେମିତି ପଙ୍ଗପାଳ ବାସନ୍ତିନି ମଝିରେ ମଝିରେ, ପୁଳାଏ ଲେଖା ପଙ୍ଗପାଳ, ସେ ଫେର କୁଆଡ଼େ ଲିଭି ଯାଆନ୍ତି। ଏ କାମ ଏ ଅସରପା ଗ୍ରୁପ।
ଅସରପା ଗ୍ରୁପ, ଅସରପା ଗ୍ରୁପ।
ପ୍ରସଙ୍ଗଟି, ବରିଷ୍ଠ ବିଚାରପତି ଯେତେବେଳେ ଦେଶର ଯୁବପିଢ଼ିଙ୍କୁ କକ୍ରୋଚ କହିଲେ କି ଏମାନେ ହେଉଛନ୍ତି କକ୍ରୋଚ, ସେତେବେଳେ ଇଏ ଗୋଟିଏ ବୟାନ ନୁହଁ।
ସେ କିଛି ନୁହଁ, ପଙ୍ଗପାଳ ଭଳିଆ ପୁଳାଏ ମାଟି ଯିବେ, ଫେର କୁଆଡ଼େ ଲିଭିଯିବେ। ଏଗୁଡ଼ା ତିଷ୍ଠିବନି, ଏ କାମ ନୁହଁ।
ମେଡଲିନ୍।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।